ରବିବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସଙ୍କଟମୋଚନ ହନୁମାନ ମନ୍ଦିର ପଡ଼ିଆରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆର୍ଏସ୍ଏସ୍ ତରଫରୁ ପିପିଲି ଖଣ୍ଡର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଖଣ୍ଡ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ହିନ୍ଦୁ ରାଷ୍ଟ୍ରର ସୁରକ୍ଷା, ଗୋହତ୍ୟା ବନ୍ଦ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2024 ସୁଦ୍ଧା ଭାରତକୁ ଏକ ବିଶ୍ୱ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାର କଥା ଆଲୋଚନା କରାଯାଇଥିଲା। କଲ୍ୟାଣପୁର ଛକରୁ ବେଆଇନ ଆସ୍କାଫଟି ମଦ ଜବତ, ଡେଲାଙ୍ଗ ଥାନାରେ ମାମଲା ରୁଜୁ। ରବିବାର ଦିନ ଡେଲାଙ୍ଗ ଥାନା ଏଏସ୍ଆଇ ସୁଦାମ ଚରଣ ନାୟକ ସଦଳ ବଳେ ପାଟ୍ରୋଲିଂ କରୁଥିବା ସମୟରେ କଲ୍ୟାଣପୁର ଛକରେ ଜଣେ ଲୋକ ଜରି ବ୍ୟାଗରେ ବେଆଇନ ଆସ୍କାଫଟି ମଦ ବିକ୍ରି କରୁଥିବା ଖବର ପାଇ ସେଠାରେ ପହଞ୍ଚି ପ୍ରଶାନ୍ତ ପାଇକରାୟ ନାମକ ବ୍ୟକ୍ତିକୁ ଗିରଫ କରିବା ସହିତ ତା ନିକଟରୁ 13ଟି ଆସ୍କାଫଟି ମଦ ବୋତଲ ଜବତ କରିଥିଲେ, ଯାହାର ସମୁଦାୟ ପରିମାଣ 2 ଲିଟର 600 ମିଲିଲିଟର ଥିବାର ଜଣାପଡ଼ିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 321/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପିପିଲି ଥାନା ଏଏସ୍ଆଇ ପ୍ରକାଶ ଚନ୍ଦ୍ର ମଲ୍ଲିକ ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ତେଇଶପୁରଠାରେ ବେଆଇନ ବିଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ 35ଟି ବିଦେଶୀ ମଦ ବୋତଲ ଜବତ କରିଥିଲେ, ଯାହାର ପରିମାଣ ସମୁଦାୟ 19 ଲିଟର 460 ମିଲିଲିଟର ରହିଥିବାର ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି 476/23ରେ ପିପିଲି ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଶନିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜୋରକୁଣି ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ଝିଅ ମାମାଲି ସାହୁକୁ ଘରୁ ଉଠାଇ ନେଇ ବାହାଘର କରୁଥିବା ଏବଂ ଏହାକୁ ବିରୋଧ କରିବାରୁ ପୁଅ ଘର ଲୋକ ଧମକ ଦେଖାଇବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 317/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।